ଲୋକଙ୍କ ମନରେ ବିଶ୍ୱାସ ଆସିଛି, କଂଗ୍ରେସ ଏକମାତ୍ର ଦଳ ଯିଏକି ଲୋକଙ୍କର ଆଶାକୁ ପୂରଣ କରିପାରିବ। ଆଜି କେହି ଖୁସି ନୁହନ୍ତି। ଚାଷୀ ବର୍ଷ ବର୍ଷ କାଳ ରାଜରାସ୍ତାରେ ବସିଲେ, ଆଦିବାସୀ ତାଙ୍କୁ ସରକାର ନିୟମ କରିଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ନିୟମ ପାଳନ ହେଉନାହିଁ। ପଲ୍ଲୀ ସଭା, ଗ୍ରାମ ସଭା ମଧ୍ୟ କୁଆଡ଼େ ଉଭେଇଗଲା, ସେଇଟା ସରକାରୀ ହାତକୁ ପଳେଇଗଲା। ଆଜି ଶିକ୍ଷିତ ଯୁବକ ଯୁବତୀ ଆଜି ବେକାର, ଏଭଳି ଭାବରେ ସମସ୍ୟା ସୃଷ୍ଟି କରିଛି। ଆଜି 2 କୋଟି ବର୍ଷକୁ ଦେବା, ଆଜି 9 ବର୍ଷ ହେଇକି 10 ବର୍ଷ, ଏବଂ ଏ ବିଜେଡ଼ି ଶାସନ ଆଜି 2 ଲକ୍ଷ ବର୍ଷକୁ କହିକିରି ଆଜି ଆସିଲା 24 ବର୍ଷ। କେତେ ଲୋକ ଚାକିରି ପାଉଛନ୍ତି ଲୋକ ବୁଝିଗଲେ। ଆରପଟେ ଦରଦାମ ବୃଦ୍ଧି ଯେଉଁ ହୁ ହୁ ହେଇକିରି ବଢ଼ୁଛି, ଏଇଟା ତାଙ୍କ ପାଇଁ ନୁହଁ। ଜିରୋ ଟଲରେନ୍ସ, ସେମାନେ କାହାକୁ କିଛି ନୁହନ୍ତି ନାହିଁ। ବେପାରୀ ହାତରେ ସବୁ ଟେକି ଦେଇଛନ୍ତି, ଚାକିରିଆ ହାତରେ ସବୁ ଟେକି ଦେଇଛନ୍ତି। ତାଙ୍କ କଥା ସେମାନେ ବୁଝିବେ, କିନ୍ତୁ କଂଗ୍ରେସ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଛି। ଯେଉଁ କଥା ଆମେ କହିବୁ, ଯାହା ଆମର ମ୍ୟାନିଫେଷ୍ଟୋ ହେବ, ସେଇଟାକୁ ଆମେ ପାଳନ କରିଛୁ। ବିଗତ ଦିନରେ କର୍ଣ୍ଣାଟକରେ ଆମର ବିଜୟ ହେଲା। ଯାହା ଆମର ମ୍ୟାନିଫେଷ୍ଟୋ ଥିଲା ନାରୀ ସୁରକ୍ଷା ପାଇଁ, ନାରୀକୁ ଆମେ ଦୃଢ଼ୀଭୂତ କରିବା ପାଇଁ, ବଳବାନ କରିବା ପାଇଁ, ଏବଂ ବୃଦ୍ଧ ବୃଦ୍ଧିମାନଙ୍କୁ ପେନ୍ସନ୍ର ଯେଉଁଠାରୁ ଆରମ୍ଭ କରିକିରି ମହିଳାମାନଙ୍କୁ ଯେଉଁଭଳି ଭାବରେ ଦିଆଯିବା ପାଇଁ ଘୋଷଣା ହେଇଥିଲା, ସବୁଗୁଡ଼ାକ ଯାହା କହିଥିଲୁ ତାହା ଆମେ ପାଳନ କରିଛୁ। ସେଇ ବିଶ୍ୱାସ ଅଛି। ଆଜି ଆମେ ଘର ଘର ଯିବାର ଗୋଟିଏ କଥା, ଲୋକ ଅତି ଦୟନୀୟ ପରିସ୍ଥିତି ଭିତରେ ଅଛନ୍ତି। ତାଙ୍କ ହାତ ଆମ ହାତ ସହିତ ମିଶିବ। ଆମେ ତାଙ୍କୁ ଆଗକୁ ନେବା ପାଇଁ, ତାଙ୍କର ଅଭିବୃଦ୍ଧି ପାଇଁ କଂଗ୍ରେସ ଆଜି ସଂକଳ୍ପ ନେଇଛି। ତାଙ୍କୁ ପ୍ରଥମେ ଆମେ ସହଯୋଗ କରିବୁ ଏବଂ ତାଙ୍କ ସହଯୋଗ ପାଇ ବିଗତ ଦିନରେ କଂଗ୍ରେସ ଶାସନକୁ ଆସିଲେ ଯେମିତି ଲୋକଙ୍କ ପାଇଁ ଜନହିତକର ଯୋଜନା କରିଥିଲା, ସେଇ ଜନହିତକର ଯୋଜନା କରିବ। ଯେଉଁ ନିୟମ କରିଥିଲା ଲୋକଙ୍କ ପାଇଁ, ଏ ବିଜେଡ଼ି ବିଜେପି ଜନବିରୋଧୀ ସରକାରମାନେ ତାକୁ ବନ୍ଦ କରିକିରି ବସିଛନ୍ତି, ତାକୁ ପୁନରୂପୀ କାର୍ଯ୍ୟକ୍ରମ କରିବ ଏବଂ ଯେଉଁ ଅଧୁରା କାମ ରହିଛି ସେ ଅଧୁରା କାମକୁ ପୁରା କରିବ। ଲୋକଙ୍କ ବିଷୟରେ ହସ ଆସିବ ଏବଂ ସେଇଟା ହେଉଛି କଂଗ୍ରେସ ଦଳ ପାଇଁ ରାମରାଜ୍ୟ। ଏଇ ରାମରାଜ୍ୟର ପ୍ରତିଷ୍ଠା କରିବା ପାଇଁ କଂଗ୍ରେସ ସଂକଳ୍ପ ନେଇଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଆଞ୍ଚଳିକ ବର୍ଣ୍ଣ ବୈଷମ୍ୟତା କରି ଆଜି ଯେଉଁ ଅସହିଷ୍ଣୁ ହେଇକି ଚାଲିଛି, ୟାକୁ କଂଗ୍ରେସ ଦଳ ବିରୋଧ କରୁଛି। ଆମେ ଏକ, ଏ ଭାରତବର୍ଷ ଏକ, ଏ ଭାରତବର୍ଷର ଜନସାଧାରଣ ଏକ। ଜାତି, ଧର୍ମ, ବର୍ଣ୍ଣ, ଭାଷାରେ ଆମକୁ କେହି ମଧ୍ୟ ଭାଗ ଭାଗ କରିପାରିବ ନାହିଁ। ଯାହା ଆଶା ଲୋକ କରୁଛନ୍ତି, ଆଶା ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ସେମାନେ ଆମକୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ସେଇଟା ଆମର ପୂରଣ ହେବ। ଆଜି ଲେଡ଼ି ଗୁଡ଼ କହୁଣୀକୁ ବହିଯାଇଛି, ସିବିଆଇ କରୁଥିଲା ଏବଂ ଆଜି ମଧ୍ୟ ଗଣମାଧ୍ୟମକୁ ସେଇ ପ୍ରକାର କରିଛନ୍ତି। ହାତ ଘରେ ଘରେ ପହଞ୍ଚିଥିଲା, ଘରେ ଘରେ ଅଛି, କିନ୍ତୁ ସେମାନେ ଆଜି ତଳକୁ ରସାତଳକୁ ଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଉପରକୁ ଆଣିବା ପାଇଁ, କାହିଁକି ସେଇମାନେ ଆମର ଭାଇ, ତାଙ୍କର ସହଯୋଗରେ ଆମେ ଏତିକି ଦୂର ଆଜି ଗଣତନ୍ତ୍ର ରାଜ୍ୟରେ ରାଷ୍ଟ୍ରରେ ଆମେ ତାଙ୍କର ଭୋଟ ପାଇକରି କିଛି କାର୍ଯ୍ୟ କରିଛୁ, କିଛି କାର୍ଯ୍ୟ ବାକି ଅଛି, ତାକୁ ମଧ୍ୟ କଂଗ୍ରେସ ଦଳ ହିଁ ପୂରଣ କରିବ। ଏବଂ କଂଗ୍ରେସ ଦଳର ଆଶା ଭରସା ହେଉଛନ୍ତି ଜନସାଧାରଣ, ଜନସାଧାରଣଙ୍କର ବିଶ୍ୱାସ ହେଉଛି କଂଗ୍ରେସ ଦଳ। 24ରେ କଂଗ୍ରେସ ଦଳ ନିଶ୍ଚିତ ରୂପରେ ଆସିବ, ଦେଶରେ ଇଣ୍ଡିଆ ନିଶ୍ଚିତ ରୂପରେ ଆସିବ ଏବଂ ଜନବିରୋଧୀ ସରକାର ବିଜେଡ଼ିକୁ ଗଛକୁ ଉପାଡ଼ିଲା ଭଳି ଶାସନ ଗାଦିରୁ ଉପାଡ଼ିବେ। ଏ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ନିର୍ବାଚନକୁ।